ଏଲନ୍ ମସ୍କ ଷ୍ଟାରଲିଙ୍କକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ। ଖୁବଶୀଘ୍ର ଭାରତରେ ପ୍ରଦାନ କରିବ ଇଣ୍ଟରନେଟ୍ ସେବା। ଲାଇସେନ୍ସ ପାଇବାରେ ଷ୍ଟାରଲିଙ୍କ ଦେଶରେ ତୃତୀୟ। ପୂର୍ବରୁ ୟୁଟେଲସାଟ୍ ୱାନ୍ ୱେଭ୍ ଏବଂ ରିଲାଏନ୍ସ ଜିଓକୁ ମିଳିଛି ଅନୁମତି। କେନ୍ଦ୍ର ଟେଲିକମ୍ୟୁନିକେସନ ବିଭାଗର ଅନୁମୋଦନ। ବେଙ୍ଗାଲୁରୁ ଦଳାଚକଟା ଘଟଣା, 14 ଦିନିଆ ହାଜତକୁ ଗଲେ 4 ଅଭିଯୁକ୍ତ। RCB marketing head Nikhil Sosale, event management company ଡିଏନ୍ଏର ସୁନୀଲ ମାଥ୍ୟୁଙ୍କୁ ଗିରଫ କରିଥିଲା ପୋଲିସ। ଘଟଣାରେ ପ୍ରାଣ ହରାଇଥିଲେ 11 ଜଣ, ଆହତ ହୋଇଥିଲେ 70। ଆସାମ ପ୍ରଳୟଙ୍କରୀ ବନ୍ୟାର ଭୟଙ୍କର ସ୍ଥିତି। ବର୍ତ୍ତମାନ ସୁଦ୍ଧା ଗଲାଣି 21 ଜୀବନ, 5.5 ଲକ୍ଷ ଲୋକ ପ୍ରଭାବିତ। 16 ଜିଲ୍ଲାରେ ବନ୍ୟାର ତାଣ୍ଡବ। ଗତକାଲି 2 ଜଣଙ୍କର ଘଟିଥିଲା ମୃତ୍ୟୁ। ମୋରିଗାଁଓ ଜିଲ୍ଲାର ପୋବିତୋରା ଅଭୟାରଣ୍ୟର 70% ଜଳମଗ୍ନ। 41,000ରୁ ଅଧିକ ଲୋକ ସୁରକ୍ଷିତ ସ୍ଥାନାନ୍ତର। ମହାରାଷ୍ଟ୍ର ଗଡ଼ଚିରୋଲିରେ ଆତ୍ମସମର୍ପଣ କରିଥିବା 13 ଯୋଡ଼ି ମାଓବାଦୀଙ୍କର ଗଣବିବାହ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଯୋଗଦେଇ ନବଦମ୍ପତିଙ୍କୁ କଲେ ଆଶୀର୍ବାଦ। ସେପଟେ ଆଜି ପ୍ରଶାସନ ନିକଟରେ 12 ନକ୍ସଲଙ୍କ ସରେଣ୍ଡର। ଆତ୍ମସମର୍ପଣକାରୀ ନକ୍ସଲଙ୍କ ଉପରେ ଥିଲା 1 କୋଟିର ପୁରସ୍କାର। ଜେଲ୍ରୁ ମୁକୁଳିଲେ ୟୁଟ୍ୟୁବର ଶର୍ମିଷ୍ଠା ପନୋଲି। କୋଲକାତା ହାଇକୋର୍ଟରୁ ଜାମିନ ପରେ ଆଜି ଜେଲ୍ରୁ ବାହାରିଲେ। 10,000 ଟଙ୍କାର ମୁଚାଲିକାରେ ଗତକାଲି ଜାମିନ ଦେଇଥିଲେ ଅଦାଲତ। ଗୁରୁଗ୍ରାମରୁ ଗିରଫ କରିଥିଲା ପଶ୍ଚିମବଙ୍ଗ ପୋଲିସ। ଯାଞ୍ଚରେ ସହାୟତା କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ହ୍ରାସ। 6%ରୁ ହ୍ରାସ ପାଇ ହେଲା 5.5%। କମିପାରେ ଦୀର୍ଘମିଆଦୀ ଋଣ ଏବଂ ଗୃହ ଋଣ କିସ୍ତି। କ୍ୟାସ୍ ରିଜର୍ଭ ରେସିଓ କମିଲା 1%। ତେଣିକି ବ୍ୟାଙ୍କ ଦେଇପାରନ୍ତି ଅଧିକ ଋଣ। ମାର୍କେଟରେ ହେବ କାରବାର ଅଧିକ, କିନ୍ତୁ ବଢ଼ିବନି ଅଭିବୃଦ୍ଧି ହାର। ଏଥର 6.5% ହେବା ଆଶା। ସେନ୍ସେକ୍ସ 747 ଏବଂ ନିଫ୍ଟି 252 ପଏଣ୍ଟ ବୃଦ୍ଧି। ସକ୍ରିୟ ହେଉନି ମୌସୁମୀ, ମୁହଁତୋଡ଼ ଦେଖାଉଛି ତାତି। କାଲି ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ନୟାନ୍ତ କରିବ ଗୁଳୁଗୁଳି। ପାଣିପାଗ କେନ୍ଦ୍ରର ଆକଳନ, 15 ତାରିଖ ପରେ ପାଗରେ ଆସିପାରେ ପରିବର୍ତ୍ତନ। ସେପଟେ ଗରମରୁ ସାମାନ୍ୟ ଆଶ୍ୱସ୍ତି ଦେବ କାଳବୈଶାଖୀ। ବିଜୁଳି ବର୍ଷା ନେଇ କାଲି 8 ଜିଲ୍ଲାକୁ ସତର୍କତା।